ମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିରର ବିକାଶ। ଏଭଳି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏହି ଯୋଜନାକୁ ସେବାୟତ ଏବଂ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି।
ଶ୍ରୀକ୍ଷେତ୍ର ମଡେଲରେ ହେବ ଏକାମ୍ର କ୍ଷେତ୍ରର ବିକାଶ। ଝଲସିବ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରର ଚାରିପାଖ। ଜଗନ୍ନାଥ ମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିରରେ ହେବ ପ୍ରଶାସନିକ ବ୍ୟବସ୍ଥା। ସରକାରଙ୍କ ଏଭଳି ଯୋଜନାକୁ ସେବାୟତ ଓ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି। ମନ୍ଦିର ପରିଚାଳନାକୁ ସୁଦୃଢ଼ କରିବା ସହ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା ସେବାୟତମାନେ କହିଛନ୍ତି। ତେବେ ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ ଭୁବନେଶ୍ୱରର ବୁଦ୍ଧିଜୀବୀ, ସେବାୟତ, ମଠ ମନ୍ଦିରର ମହନ୍ତ, ସ୍ଥାନୀୟ ବ୍ୟବସାୟୀ ସଂଘ ସହ ସରକାର ପ୍ରଥମେ ବିସ୍ତୃତ ଭାବେ ଆଲୋଚନା କରିବାକୁ ଦାବି କରାଯାଇଛି।
ଆମର ଏଇ ଦାବି ସରକାରଙ୍କ ପାଖରେ ବହୁତ ବର୍ଷ ହେଲା ଥିଲା। ଯାହା ହଉ, ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟ ସରକାର ଏକୁ ଗୋଟେ କର୍ଣ୍ଣପାତ କରିକି ଗୋଟେ କାଲି ବୈଠକ କରିଛନ୍ତି। ମୁଁ ଏଇଟା welcome କରୁଛି ତାଙ୍କୁ। ଏଇଟା ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ଲିଙ୍ଗରାଜଙ୍କୁ ସଦାବେଳେ ଅଣଦେଖା କରୁଥିଲେ ରାଜ୍ୟ ସରକାର। ଏଇଥରିକ ଯାହା ହଉ ଟିକେ ସଚିବାଳୟରେ ବସି ବୈଠକ ଚାଲିଛି, ଏ ତ ବଡ଼ ଗୌରବର କଥା। ଆଶା କରାହେଉଛି ଯଦି କରାଯାଏ, ଏ ବହୁତ ଲିଙ୍ଗରାଜଙ୍କ କ'ଣ, ଏ ଜନସାଧାରଣଙ୍କର ବହୁତ ଉପକାର ମଧ୍ୟ ମିଳିବ।
ଯଦି ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରକୁ ଯଦି ଗଭର୍ଣ୍ଣମେଣ୍ଟ ଟେକଅପ୍ କରି ନିଏ, ତାହେଲେ ମଧ୍ୟ ଆମେ ମଧ୍ୟ welcome କରୁଛୁ, ସରକାରଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ବହୁତ ଭଲ ପଦକ୍ଷେପ। ଯେ ଖାଲି ବିକାଶକୁ ନେଇକରି ଖାଲି ଇଏ କାମ କରାଯାଉଛି, ଖାଲି ସେତିକି ହେଲେ ଆମେ ସନ୍ତୋଷ ନୁହଁ। ବିକାଶ ସାଥିରେ ମଧ୍ୟ ମନ୍ଦିର ଭିତରେ ବାହାର ଅଣସେବକଙ୍କର ରାଜନୀତି ଯେଭଳିଆ ବଢ଼ି ବଢ଼ି ଚାଲିଛି, ତାକୁ ମଧ୍ୟ ପ୍ରଶାସନ ବିଭାଗ ଉଚ୍ଛେଦ କରିବା ଦରକାର।
ପୁରୀ ଓ କୋଣାର୍କ ଭଳି ଲିଙ୍ଗରାଜଙ୍କ ଦର୍ଶନ ଲାଗି ବି ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସନ୍ତି। ତେବେ ଏଠାକାର ସଂକୀର୍ଣ୍ଣତା ସବୁଠୁ ବଡ଼ ସମସ୍ୟା। ଏଠାରେ ପୁରୀ ଢାଞ୍ଚାରେ କାମ କରିବା ନେଇ 2014ରୁ ପ୍ରସ୍ତାବ ଥିଲେ ବି ତାହା ଏଯାଏ କାର୍ଯ୍ୟକାରୀ ହୋଇନାହିଁ। ପୁଣି ଥରେ ସରକାର ଏନେଇ ଅଣ୍ଟା ଭିଡ଼ିଛନ୍ତି। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ମଙ୍ଗଳବାର ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଯଦି ଏ ପ୍ରସ୍ତାବ କାର୍ଯ୍ୟକାରୀ ହେଲା, ମନ୍ଦିର ଚାରିପଟେ ଥିବା ଦୋକାନ ଘର ସହ ଶିବତୀର୍ଥ ଓ ଭାରତୀ ଭଳି ମଠକୁ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏହାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି।
ଶ୍ରୀକ୍ଷେତ୍ରରେ ଯେଉଁ ପ୍ରକାର ନିୟମ କାନୁନ କରାଯାଉଛି, ଯଦି ଲିଙ୍ଗରାଜ ମନ୍ଦିରରେ ସେହି ପ୍ରକାର ନିୟମ କାନୁନ ଲାଗୁ କରାଯାଏ, ତାହେଲେ ଭକ୍ତମାନଙ୍କର, ସେବାୟତମାନଙ୍କର କାହାର କୌଣସି ଅସୁବିଧା ହେବ ନାହିଁ ଏବଂ ଶୃଙ୍ଖଳିତରେ ଦର୍ଶନ ସହିତ ସେବା ପୂଜାରେ ମଧ୍ୟ ସେବକମାନଙ୍କର ନୀତି ନିୟମ ଯାହା ରହିଛି ତାହା ପ୍ରଯୁଜ୍ୟ ହେବ।
ବହୁତ ବଢ଼ିଆ ହୁଅନ୍ତା ସାର୍। ଏଇଟା ହେଉଛି କ୍ୟାପିଟାଲ ଆମ ଓଡ଼ିଶାର। ତ ଏଇଠିକି ବହୁତ ମାତ୍ରାରେ ପର୍ଯ୍ୟଟନ ଆସୁଛନ୍ତି, ତ ଆମେ ବି ପ୍ରତିବର୍ଷ ଆସୁଛୁ। ସେମିତି ହେଲେ ବହୁତ ବଢ଼ିଆ ହୁଅନ୍ତା।
ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଓ ଲିଙ୍ଗରାଜ ମନ୍ଦିରକୁ କୁହାଯାଏ ରାଜ୍ୟର ସ୍ୱର୍ଣ୍ଣ ତ୍ରିଭୁଜ। କିନ୍ତୁ ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିରର ବିକାଶ ପାଇଁ ଯେଉଁଭଳି ଫୋକସ୍ କରାଯାଏ, ଲିଙ୍ଗରାଜ ମନ୍ଦିର ପ୍ରତି ସେଭଳି କରାଯାଏ ନାହିଁ ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ବିଳମ୍ବରେ ହେଉ ପଛେ ସରକାର ଚେତିଛନ୍ତି ଆଉ ଲିଙ୍ଗରାଜ ମନ୍ଦିରରେ ଜଗନ୍ନାଥ ମନ୍ଦିର ଭଳି ଆଇନ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି, ଯାହାକୁ ସମସ୍ତ ସେବାୟତ ଓ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।